କୋରାପୁଟରେ ଲଗାଣ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ। ଲଗାଣ ବର୍ଷାରେ ନଦୀ ଓ ଜଳଭଣ୍ଡାରର ଜଳସ୍ତର ବଢ଼ୁଥିବା ବେଳେ ଯାତାୟାତ ବ୍ୟାହତ। 3 ଦିନ ଧରି କୋରାପୁଟ ଜିଲ୍ଲାରେ ତୁହାକୁ ତୁହା ବର୍ଷା ଜାରି ରହିଛି। ଫଳରେ ବିଭିନ୍ନ ନଦୀ ଓ ନାଳରେ ଜଳସ୍ରୋତ ବଢ଼ିବାରେ ଲାଗିଛି। ଆଜି ସକାଳେ 26 ନମ୍ବର ଜାତୀୟ ରାଜପଥ ଉପରେ ଗଛ ପଡ଼ିବାରୁ କିଛି ସମୟ ପାଇଁ ଯାତାୟାତ ବନ୍ଦ ହୋଇଯାଇଥିଲା। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଗଛ କାଟି ରାସ୍ତା ସଫା କରିବା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା। କୋରାପୁଟ ସହରରେ ଜଳ ନିଷ୍କାସନ ବ୍ୟବସ୍ଥାକୁ ସକ୍ରିୟ କରାଯାଇଛି। ଜରୁରୀ ପରିସ୍ଥିତି ପାଇଁ ସମସ୍ତ କଲ୍ୟାଣ ମଣ୍ଡପକୁ ପ୍ରସ୍ତୁତ ରଖାଯାଇଛି। ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ କରାଯାଇଥିବା ବେଳେ ଭୂସ୍ଖଳନ ଓ ସମ୍ଭାବ୍ୟ କ୍ଷୟକ୍ଷତି ଉପରେ ପ୍ରଶାସନ ନଜର ରଖିଛି। ଜରୁରୀ ସ୍ଥିତିରେ ସହାୟତା ପାଇଁ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ପ୍ରଶାସନ ପକ୍ଷରୁ ଲୋକଙ୍କୁ ଅନାବଶ୍ୟକ ବାହାରକୁ ନ ଯିବା ଏବଂ ନଦୀ ନାଳ ନିକଟକୁ ନ ଯିବାକୁ ପରାମର୍ଶ ଦିଆଯାଇଛି।
ଯେନ୍ 2 ଦିନ ତ ହେଲା ବର୍ଷା ହେଉଛି, ଆହୁରି ତ ଘୋଷଣା କରୁଛନ୍ତି ଆହୁରି କ'ଣ 3 ଦିନ ବର୍ଷା ରହିବ। ଲୋକ ଭାବୁଥିଲେ ଖରାରେ ଯେଉଁଭଳିଆ ମାନେ ଅସ୍ତବ୍ୟସ୍ତ ହେଉଥିଲେ, ଏବେ ବର୍ଷାରେ ସେଇଭଳିଆ ଅସ୍ତବ୍ୟସ୍ତ ହେଉଛନ୍ତି।
ଖବର ପାଇଲା ପରେ ଆମେ ସାଙ୍ଗେ ସାଙ୍ଗେ ଟିମ୍ ଧରିକି ଆସିଲୁ। ଆସିଲା ପରେ ଦେଖିଲୁ ଗଛ ପଡ଼ିଛି ଏବଂ ତିନି ଚାରିଟା ଟ୍ରକ୍ ଠିଆ ହେଇଥିଲେ, ଯାଇପାରୁନଥିଲେ। ତାପରେ ଆମେ ଆସିକି ଗଛକୁ ଆମର କଟର ସାହାଯ୍ୟରେ ଯଥାଶୀଘ୍ର କାଟି ଦେଇକି ଦେଖନ୍ତୁ, ରୋଡ଼ ସଫା ହେଇଯାଇଛି।
ପୁରା ଟିମ୍ ଆମର ପ୍ରସ୍ତୁତ ରହୁଛି। और ଦ୍ୱିତୀୟ କି ଯେଉଁ କିଛି ଆମର ଲୋ ଲାଇଂ ଏରିଆ ଆମେ ଯେଉଁ ଆଇଡେଣ୍ଟିଫାଇ କରିକି ରଖୁଛୁ ନ୍ୟାଚୁରାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଯେଉଁ ମିଟିଂରେ, ସେ ସବୁ ଏରିଆରେ ଲୋକମାନଙ୍କୁ ସୂଚନା ଦେବା ପାଇଁ ତାଙ୍କୁ କୁହାହେଇଛି। और ଏହା ପାଇଁ ପ୍ରଶାସନ ପୁରା ଭାବରେ ମାନେ ପୁରା ସଜାଗ ଅଛି और ପୁରା ରେଡ଼ି ବି, ଆମର ପ୍ରିପାରେସନ୍ ପୁରା ହେଇସାରିଛି।